ମେଷ ରାଶି, the World card, the Emperor, the Hermit card, beautiful card। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ସବୁ ମେଜର କାର୍ଡ଼ ଆସିଛି। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ଏଣ୍ଟରଟେନରୁ କିଛି ଲାଭ ମିଳିବ। ତା ସହିତ ଆପଣଙ୍କର ଭାଇ ଭଉଣୀ, କୌଣସି ନିଜ ଲୋକଙ୍କ ଠାରୁ ମଧ୍ୟ ଖୁସି ପାଇବେ। ଆପଣଙ୍କର ଯଦି କିଛି ମିଡ଼ିଆ ଫିଲ୍ଡରେ କାମ କରିବାକୁ ଅଛି, ଆଜି ଟ୍ରାଏ କରନ୍ତୁ। ଯେଉଁମାନେ ଏଇ ଦିଗରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଦୂର ଯାତ୍ରା ପାଇଁକି, ଷ୍ଟଡ଼ିର ଆବ୍ରୋଡ଼ ଯାଇକି ପଢ଼ିବା ପାଇଁକି ଯଦି କିଛି ଷ୍ଟଡ଼ି ରିଲେଟେଡ଼୍ ଆପଣଙ୍କର ଷ୍ଟେପ୍ ନେବାକୁ ଅଛି, ଇଏ ସୁରୁଖୁରୁରେ ଆଜି ହେଇଯିବ। ଆପଣ ଏଇ ଦିଗରେ ଟ୍ରାଏ କରନ୍ତୁ। ଆପଣଙ୍କର ପିଲାମାନଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ପଦ୍ମଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି ରିଭର୍ସ ସିଚୁଏସନ୍ରେ ରହୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ବ୍ୟକ୍ତି ଆଜି ଠକେଇ ଦେଇପାରନ୍ତି କିମ୍ବା ଆପଣ ଠକାମିରେ ପଡ଼ିବେ। ଲୋଭରୁ ଯେତେବେଳେ ଆମେ ଲୋଭରେ ପଡ଼ୁ, ସେତେବେଳେ ଠକାମିରେ ପଡ଼ୁ। ଲୋଭ କଲା ମାନେ ଆମକୁ ଠକାମି ନିଶ୍ଚୟ କେତେବେଳେ ଫେସ୍ କରିବାକୁ ପଡ଼ିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଅନ୍ୟମାନଙ୍କ କଥା ବି ଶୁଣନ୍ତୁ। ଠିକ୍ ସମୟରେ ଆପଣ କଥା କୁହନ୍ତୁ। ତ ଅଧୈର୍ଯ୍ୟ ହେଲେ ଆପଣ ଆଜି ଲୁଜର ହେବେ। ମହିଳାମାନେ ଖାଦ୍ୟ କଷ୍ଟ ଅଛି, କୌଣସି ଜିନିଷ ହାତରୁ ଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଚଣା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Wands, Justice card, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଲୋକ ସମ୍ପର୍କ ଚେଞ୍ଜ ହେବ। ଏକ ନୂଆ ଏକ ଲିଷ୍ଟରେ ଆପଣଙ୍କର ନାଁ ଅନ୍ୟମାନଙ୍କ ପାଖରେ ରହିବ ଆଉ ଆପଣଙ୍କ ପାଇଁ ମଧ୍ୟ କୌଣସି ଫ୍ରେଣ୍ଡ ଆଜି ନିଜକୁ ଲକି ଫିଲ୍ କରିବେ। ପବ୍ଲିକ୍ କଣ୍ଟାକ୍ଟରେ ଆପଣ ଆଜି ହେଲ୍ପ କରିବେ ଆଉ ହେଲ୍ପ ପାଇବେ ମଧ୍ୟ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କର କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଅଛି, କଥାବାର୍ତ୍ତା ଅଛି, ଏଇ କଥାରୁ ମଧ୍ୟ କହିକି ଆପଣ କିଛି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, Queen of Cups, the Strength card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ରିସ୍କଫୁଲ୍ କାମକୁ ଆପଣ ଆଜି କରିବା ପାଇଁକି ଟ୍ରାଏ କରିବେ। ଆଜି କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। କ୍ୟାରିୟରକୁ ସଜାଡ଼ନ୍ତୁ, ସବୁକିଛି ଆପଣଙ୍କର ସଜାଡ଼ି ହେଇଯିବ। ଏଇ କଥା ଆପଣଙ୍କ ମାଇଣ୍ଡକୁ ଆସିବ। କିନ୍ତୁ କ୍ୟାରିୟର ସହିତ ଅଲଗା କିଛି ବି ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଥିରୁ ବି କିଛି ଟଚ୍ କରନ୍ତୁ। ଅଲଗା ଜିନିଷକୁ, ରିଲେସନକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆଜି ୱାର୍କ ପ୍ରେସର ଆସିବ, ଘର କାମ, ବାହାର କାମ, ଏସବୁ ବିଭିନ୍ନ କାମରେ ଛନ୍ଦି ହେଇଯିବେ। ଏକ ନୂଆ ଦାୟିତ୍ୱକୁ କିଭଳି କରାଯିବ, ଆରି ଉପରେ ଆପଣ ଆଜି ଏକ ସୁନ୍ଦର ପ୍ଲାନିଂ ମଧ୍ୟ କରିବେ। ବହୁତ ବିଜି ରହିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଅବଶ୍ୟ ଆପଣଙ୍କର ଇଏ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ହଳଦୀ ନାଭିରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି, Queen of Pentacles, Four of Cups, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କ ମନରେ କିଏ ଦୁଃଖ ଦେଇଥିଲେ, ଆଜି ସେ ଅନୁତାପ କରିବେ, ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣଙ୍କର ଆଜି ରିଲେସନ୍ ଚେଞ୍ଜ ହେବ, କିଛି କଷ୍ଟ ତିକ୍ତତା ଆଜି ଦୂର ହେଇଯିବ। ପାଖାପାଖ ଜାଗାକୁ ଯାତ୍ରା ଯଦି କରିବାର ଅଛି କିମ୍ବା ଦୂର ଯାତ୍ରାକୁ ଅଛି, ଏସବୁ ଦିଗରୁ ଆପଣଙ୍କୁ ଲାଭ ମିଳିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ପିତାଙ୍କର କିଛି ଖୁସି ଖବର ମିଳିବ। ଆପଣ ହାୟର ଅଥରିଟି ଅଛନ୍ତି ଯଦି, ଆପଣଙ୍କୁ କିଛି ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ସମ୍ମାନ ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ। ଗଭର୍ଣ୍ଣମେଣ୍ଟ ଠାରୁ କିଛି କାମ ଯଦି କରିବାର ଅଛି, ଏ ଦିଗରେ ଟ୍ରାଏ କରନ୍ତୁ ଏବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Six of Wands reverse, Nine of Swords A B reverse. ହେଲ୍ଥର care ନିଅନ୍ତୁ। ଆପଣଙ୍କର କନଷ୍ଟିପେସନ୍ ସମ୍ବନ୍ଧିତ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ବି କଳି ହେଇଯାଇପାରେ। ହେଲ୍ଥର ସବୁଠୁ ଇମ୍ପୋର୍ଟାଣ୍ଟ, ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନେ ହେଲ୍ଥ ରିଲେଟେଡ଼ ଚିକିତ୍ସା ହେଉଛନ୍ତି, ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଏବେ ଖର୍ଚ୍ଚ ଅଛି, କିଣାକିଣି ଅଛି, ଲସ୍ ଅଛି, ବିଭିନ୍ନ ଦିଗରେ ଆପଣ କାର୍ଯ୍ୟ କରିବେ, କିଛି ନା କିଛି ଆପଣଙ୍କର ହାତରୁ ଆଜି ଚାଲିଯିବ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆଉ ଏବେ ଆପଣଙ୍କର ମ୍ୟାକ୍ସିମମ୍ ପ୍ଲାନେଟ୍ ସବୁ ଅଛନ୍ତି ଦ୍ୱାଦଶରେ, ଦ୍ୱାଦଶ ଘର ଅଧିପତି ଦ୍ୱାଦଶରେ ଅଛନ୍ତି। ଆପଣ ଯଦି ବାହାରେ ଅଛନ୍ତି, ଘରକୁ ଆସିବେ, ଘରେ ଅଛନ୍ତି ବାହାରକୁ ଯିବେ। ବାହାରକୁ ଯିବା, ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣ ଏ ଦିଗରେ ମଧ୍ୟ କିଛି ଟ୍ରାଏ କରିପାରିବେ। ଆଉ ଆପଣଙ୍କ ପାଇଁ ଆଜି ଏ ଦିଗରେ କିଛି କାମ ମଧ୍ୟ କରିବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Chariot card, Page of Swords, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଜିନିଷକୁ ରିଅଲାଇଜ୍ କରିବେ। ଏକ ରାଇଟ୍ ରଙ୍ଗ ଆପଣଙ୍କୁ ଠିକ୍ ଭାବରେ ଜଣାପଡ଼ିବ। ଆପଣ ଯେଉଁ ଜିନିଷକୁ ନେଇକି ଯେଉଁଭଳି ଭାବିଥିଲେ, ବେଳେବେଳେ ଆପଣ କୌଣସି ବ୍ୟକ୍ତିକୁ ଅପାତ୍ରରେ ଦାନ କରନ୍ତି, କାଇଣ୍ଡ ହାର୍ଟେଡ଼ ଥାଆନ୍ତି, କୌଣସି ଜିନିଷକୁ କରିବା ପାଇଁକି ରିସ୍କ ଷ୍ଟେପ୍ ନେଇଯାଆନ୍ତି। ଆପଣ ଆଜି ଏକ ସୁନ୍ଦର ବାଲାନ୍ସ ହେବ, ପାରିବାରିକ ସପୋର୍ଟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ଆପଣଙ୍କୁ ଲାଇଫ୍ ପାର୍ଟନର ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣଙ୍କର ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Wands, the Ace of Pentacles, the Wheel of Fortune reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯାହା ସୋର୍ସ ଅଛି ସେତିକିରେ ଚଳନ୍ତୁ। ଏବେ ଯଦି କିଛି କିଣିବେ କି କରିବେ କି କୌଣସି କାମରେ ଇନଭେଷ୍ଟ କରିବେ, ଟିକେ ହଇରାଣ ହେବେ। ଆଜି ସ୍ପେଶାଲି କେୟାରଫୁଲ୍ ରୁହନ୍ତୁ। ଆଜି ଶତ୍ରୁ ସାମ୍ନାରେ ଆସିବେ। ଆପଣ ଆଜି ରିସର୍ଚ୍ଚ ଟାଇପ୍ର କାମ କରିବେ। ରିସର୍ଚ୍ଚ ଟାଇପ୍ର କାମରେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ବି ଥାଏ। ଆଜି ଏଇ ଦିଗରୁ ଲାଭ ପାଇବେ। ଜଏଣ୍ଟ ପ୍ରପର୍ଟିକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଫାଇନାନ୍ସକୁ ନେଇକି, ଟ୍ୟାକ୍ସ ସମ୍ବନ୍ଧିତ କିମ୍ବା କୌଣସି ଫାଇନାନ୍ସର ଡିଲ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆଜି ଆରି ଉପରେ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Cups, Three of Cups, Five of Pentacles। ଆପଣ ଆଜି ଦୂର ଯାତ୍ରା କରିବା ପାଇଁକି ଯଦି କିଛି ପ୍ଲାନିଂ କରିଛନ୍ତି, ବହୁତ ବଢ଼ିଆ ରହିବ। ଆଉ ଦୂର ଯାତ୍ରା ମଧ୍ୟ ଏବେ ବି କରିବେ। ଆପଣଙ୍କର ବହୁତ ବ୍ୟୁଟିଫୁଲ୍ ଜର୍ଣ୍ଣିଂ ସବୁ ଅଛି। ଖାଲି ଜର୍ଣ୍ଣିଂ ନାହିଁ, ଆପଣଙ୍କୁ ହାୟର ଅଥରିଟି କିମ୍ବା ଆଉ କୌଣସି ଗୁରୁଜନ ବ୍ୟକ୍ତି, ଆଉ କୌଣସି ବ୍ୟକ୍ତି ଏ ସମୟରେ ଆପଣଙ୍କୁ ଆଇଡେଣ୍ଟିଫାଏ କରିବେ, ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିବେ, ଆଉ ଏକ କାମ ବି କିଛି ମିଳିବ। ଏକ ଫ୍ୟୁଚର ରିଲେଟେଡ଼ ଏକ ସୁନ୍ଦର ଏକ ସଜେଇବେ ଆପଣ ଆଜି ମାଇଣ୍ଡକୁ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ସ୍ପିରିଚୁଆଲ ଜର୍ଣ୍ଣିଂ କରିବେ, ତା ସହିତ ପ୍ରଫେସନାଲ ଜର୍ଣ୍ଣିଂ କରିବେ। ହାୟର ଅଥରିଟିଙ୍କ ସହିତ ବି ଏସବୁ ଦିଗରେ କିଛି ଅଫର୍ ମିଳିବ। ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Star card, Four of Cups, Five of Wands। ଆପଣ ଆଜି କୌଣସି ଦାୟିତ୍ୱ ନେବେ, କିଛି କିଣାକିଣି କରିବେ। ଏକ ପ୍ଲେସ୍ ଚେଞ୍ଜକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ, ଏ ବିଷୟରେ ଆଜି ପ୍ଲାନିଂ କରିବେ। ଅଫିସର କିଛି ଆସବାବପତ୍ର, ରୁମ୍ ଚେଞ୍ଜ, ଆପଣଙ୍କର ସିଟ୍ ଚେଞ୍ଜ, ଏସବୁ ଦିଗରେ ଆପଣ ଆଜି ପ୍ଲାନିଂ କରିବେ। ମାଆଙ୍କୁ ନେଇକି କିଛି ଟେନସନ୍ରେ ରହିପାରନ୍ତି। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଗାଡ଼ି କାମ କିମ୍ବା ଭୂମି କାମ ଯଦି କରିବାର ଅଛି, ଏ ଦିଗ ଭଲ ରହିବ। ଆପଣ କୌଣସି ଏକ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଅଧିକ ଚେଷ୍ଟା କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
କୁମ୍ଭ ରାଶି, King of Cups, Eight of Wands, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବାହାର ଦୁନିଆର ମଣିଷ ଥାଆନ୍ତି, ବାହାର ଲୋକ ବହୁତ ଭଲ ପାଆନ୍ତି, ଫ୍ରେଣ୍ଡ ସର୍କଲ୍ ବହୁତ ମ୍ୟାକ୍ସିମମ୍ ଥାଏ କୁମ୍ଭ ରାଶିଙ୍କର, କୁମ୍ଭ ଲଗ୍ନଙ୍କର ଫ୍ରେଣ୍ଡମାନଙ୍କୁ ବହୁତ ଭଲ ପାଆନ୍ତି। ଆଜି ଆହୁରି ଏକ ଆଡ଼୍ ହେବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ, କିଛି ପେଣ୍ଡିଂ ମନି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି କିଛି ୱିଶ୍ ବି ଫୁଲଫିଲ୍ ହେବ। ଯାତ୍ରା କରିବେ, ଯାତ୍ରା ଭଲ ରହିବ। ବିଭିନ୍ନ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ଭଲ ଦିନ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Swords, Nine of Pentacles, King of Pentacles, ଇଏ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାତ୍ରା କରିବେ, କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ। ଦୂର ଜାଗାକୁ ଯାତ୍ରା କରିବା ପାଇଁକି ଆପଣ କିଛି ପ୍ଲାନିଂ କରିବେ, କିନ୍ତୁ ଆପଣ କୌଣସି ସିଚୁଏସନ୍କୁ ଛାଡ଼ିକି ଭାଗିବା ପାଇଁକି ଟ୍ରାଏ କରୁଛନ୍ତି, ସମାଧାନ ହେବ ନାହିଁ, ପୁଣି ଆପଣଙ୍କୁ ଆଉ ଏକ ପନିସମେଣ୍ଟ ମିଳିବ। ଆପଣ ଆଜି ପ୍ରାକ୍ଟିକାଲ ହୁଅନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି କଷ୍ଟ ଅଛି, ସେ କଷ୍ଟକୁ ସାମ୍ନା କରନ୍ତୁ, ଅନେଷ୍ଟି ୱେରେ ସାମ୍ନା କରନ୍ତୁ। ଆଜି କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।